ଆଜି ମୁଁ କହୁଛି, 7 ଦିନ ପରେ ରାନୀ ଯାହା ବି ନିଷ୍ପତ୍ତି ନେବେ, ତାପରେ ମୁଁ କିଛି ବି କହିବିନି। ଆପଣମାନଙ୍କର ମୋ କଥାରେ ବିଶ୍ୱାସ ହେଉନି ନା? ଠିକ୍ ଅଛି, ମୁଁ ମୋ ମାଆଙ୍କ ରାଣ ଖାଇ ଏଇ କଥା କହୁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ମୋ ବିଷୟରେ କ'ଣ ଭାବୁଛନ୍ତି କ'ଣ ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ମୁଁ ଏ ପେପରରେ ସାଇନ୍ କରିବିନି ତା ମାନେ ଏହା ନୁହେଁ ଯେ ମୁଁ ଆପଣମାନଙ୍କୁ ହଇରାଣ କରିବି।
ଯଦି ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ ତାହେଲେ ସାଇନ୍ କରୁନ କାହିଁକି? ସାଇନ୍ କରିଦିଅ।
ମୋର ୟା ଉପରେ ଭରସା ନାହିଁ।
ଆମେ ତମକୁ କେମିତି ଭରସା କରିବୁ? ତମକୁ ବିଶ୍ୱାସ କଲା ଭଳି ତମେ ଏମିତି କାମ କିଛି ବି କରିନ।
ୟା ବେକକୁ ଧରିକି ଗଳା ଧକ୍କା ଦେଇକି ବାହାର କରିଦେବା କଥା ବାବା, ତାପରେ ଯାହା ହବ ଦେଖାଯିବ। ଏଇ ଚାଲ ଏଠୁ, ବାହାର ଏଠୁ।
ଦୁନିଆର କୌଣସି ମା ଏଥିପାଇଁ ରାଜି ହେବନି ରାଜ, କିନ୍ତୁ ମୁଁ ରାଜି ହେଉଛି। ଯଦି ଏଥିରେ ମୋ ଝିଅର ଭବିଷ୍ୟତ ସୁଧୁରିଯିବ, ତାହେଲେ ତମେ ଏ ଘରେ ଆସିକି ରୁହ। କିନ୍ତୁ 7 ଦିନ ପରେ ତମେ ଆମକୁ ହଇରାଣ ନ କରିବ, ତାର କ'ଣ ଗ୍ୟାରେଣ୍ଟି ଅଛି?
ଆଣ୍ଟି, ମୁଁ ଯାହା ବି କରୁଛି ସବୁକିଛି ମୋ ମାଆଙ୍କ ପାଇଁ। ମୋ ଲାଇଫ୍, ମୋ ସ୍ୱପ୍ନ, ସବୁକିଛି ମୋ ମା। ଆଜି ମୁଁ କହୁଛି, 7 ଦିନ ପରେ ରାନୀ ଯାହା ବି ନିଷ୍ପତ୍ତି ନେବେ, ତାପରେ ମୁଁ କିଛି ବି କହିବିନି। ଆପଣମାନଙ୍କର ମୋ କଥାରେ ବିଶ୍ୱାସ ହେଉନି ନା? ଠିକ୍ ଅଛି, ମୁଁ ମୋ ମାଆଙ୍କ ରାଣ ଖାଇ ଏଇ କଥା କହୁଛି।
ତମ ଉପରେ ଆମେ ବିଶ୍ୱାସ କରିପାରିବୁ ତ ରାଜ?
ଆଣ୍ଟି, ମୁଁ ମୋ ମାଆଙ୍କ ରାଣ ଖାଉଛି, ମୁଁ ମୋ କଥା ନିଶ୍ଚୟ ରଖିବି।
ବଡ଼ ମା କହୁଛନ୍ତି ବୋଲି ମୁଁ ଖାଲି ଚୁପ୍ ଅଛି, କିନ୍ତୁ ଏଇ 7 ଦିନ ପର୍ଯ୍ୟନ୍ତ ତମେ ଚୁପଚାପ ହେଇକି ଘରେ ଗୋଟେ କୋଣରେ ପଡ଼ିକି ରହିବ। ଆଉ ଯଦି କିଛି ବି ଗଡ଼ବଡ଼ କରିବାକୁ ଚେଷ୍ଟା ବି କଲ ନା, ତାହେଲେ ଭଲ ହବନି। ମୁଁ ଏବେଠୁ କହିଦଉଛି ଏ କଥା।
ଚିନ୍ତା କରନି ବିକି, ଯେଉଁ ଭୁଲ ଅଲରେଡ଼ି ହେଇଯାଇଛି ତାକୁ ସୁଧାରିବା ପାଇଁ ହିଁ ଏ ନିଷ୍ପତ୍ତି ମୁଁ ନେଇଛି। ଆସୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।